ବ୍ରହ୍ମପୁର ସହରରୁ ଦୁଇ ନକଲି ର ଏଜେଣ୍ଟକୁ ବାନ୍ଧିଛି ପୋଲିସ। ଏ ୨ ଜଣଙ୍କର ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡିଛି। ଏକ ଜମି ମାମଲାରେ ମଧ୍ୟସ୍ଥି ସାଜିଥିବା ଏହି ୨ ଜଣ ନିଜକୁ ର ଏଜେଣ୍ଟ ଦର୍ଶାଇ ଚୂନ ଲଗାଉଥିଲେ। ପୋଲିସକୁ ସନ୍ଦେହ ହେବା ପରେ ସେମାନଙ୍କୁ ଜେରା କରିଥିଲା ଆଉ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ୨ ଜଣଙ୍କର ମଧ୍ୟରୁ ଜଣେ ହେଲେ ପଲାସର ଦୁର୍ଗାପ୍ରସାଦ ବ୍ରହ୍ମା ଏବଂ ଆଉ ଜଣେ ହେଲେ ବ୍ରହ୍ମପୁର ସହରର ପ୍ରଦୀପ ମଣ୍ଡଳ। ବ୍ରହ୍ମପୁର ସହରରୁ ଦୁଇ ନକଲି ର ଏଜେଣ୍ଟକୁ ବାନ୍ଧିଛି ପୋଲିସ। ଏ ୨ ଜଣଙ୍କର ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡିଛି। ଏକ ଜମି ମାମଲାରେ ମଧ୍ୟସ୍ଥି ସାଜିଥିବା ଏହି ୨ ଜଣ ନିଜକୁ ର ଏଜେଣ୍ଟ ଦର୍ଶାଇ ଚୂନ ଲଗାଉଥିଲେ। ପୋଲିସକୁ ସନ୍ଦେହ ହେବା ପରେ ସେମାନଙ୍କୁ ଜେରା କରିଥିଲା ଆଉ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ୨ ଜଣଙ୍କର ମଧ୍ୟରୁ ଜଣେ ହେଲେ ପଲାସର ଦୁର୍ଗାପ୍ରସାଦ ବ୍ରହ୍ମା ଏବଂ ଆଉ ଜଣେ ହେଲେ ବ୍ରହ୍ମପୁର ସହରର ପ୍ରଦୀପ ମଣ୍ଡଳ।